ଜୟ ଜଗନ୍ନାଥ। ଆପଣମାନଙ୍କୁ ଉମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ଦିନ ଆରମ୍ଭ କରିବା, ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜି ଭିଡ଼ିଓରେ କ'ଣ କ'ଣ ଅଛି, ଆଜି ବୁଧବାର କ'ଣ କ'ଣ ହେଉଛି, କ'ଣ ନାହିଁ, ସବୁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ଆଉ ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ ଯିବା, ଭିଡ଼ିଓଟା ଷ୍ଟାର୍ଟ କରିଦେବା। ସାର୍ ସକାଳୁ ଚିକେନ୍ ଆଣିକି ଦେଇକି ପଳେଇଲେଣି ତାଙ୍କ ଡ୍ୟୁଟିକି, ତାଙ୍କ କାମକୁ। ଆଉ ଚିକେନ୍ କରିବା। ବାପା ନାନୀ ଖାଇବେନି ଚିକେନ୍, ତାଙ୍କ ପାଇଁ କ'ଣ କରିବା, ରୋଷେଇ ଆରମ୍ଭ କରିଦେବା। ଚାଲନ୍ତୁ, ଆସିକି 10ଟା 10:30 ଆସିକି ହେଲାଣି। ଝିଅ ଆଜି ସ୍କୁଲ ଗଲାନି, ତା ଦେହ ଟିକେ ଭଲ ଲାଗୁନି। ପୁଅ ଝିଅ ନାନୀ ଖେଳୁଛନ୍ତି ତାଙ୍କର। ଆଉ ଜଳଖିଆ ସବୁ ଖିଆ ସାରିଲାଣି, ବରା, ଘୁଗୁନି, ଇଟିଲି ସବୁ ଖିଆ ସାରିଲାଣି। ପେଟ ପୁରା ଫୁଲ୍। କାମ ଆରମ୍ଭ କରିଦେବା, ଚାଲ।
ମୋଟ ପଇସା କେମିତି ଜାଣିବି?
ତୁ ଗୋଟେ ନୂଆ ମୋବାଇଲ କିଣିକି ଦବୁ କି ନାନୀ?
ମୁଁ ବଡ଼ ହେଇଛି।
ରିମୋଟ କଣ୍ଟ୍ରୋଲର ମୋବାଇଲ ଗୋଟେ ଅଛି କି? ତୁ ବାହାର କରିବୁ ଏଟାକୁ।
ହଉ, ତୁ ବଡ଼ ହେଇଯା।
ନାହିଁ, ସେ ବାହାର କରିବ।
ହଁ, ବାହାର କରିକି ଗୋଟେ ଦବୁ।
ତମେ କାହିଁ ସ୍କୁଲ ଗଲନି ଆଜି? ହୁଁ। ଭାଇ ସହିତ ଖେଳିବୁ ବୋଲି ସବୁଦିନ ଖେଳୁନୁ? ଯାନା ସ୍କୁଲ, ପାଠ ପଢୁନା ତ, ପାଠ ପଢୁନା।
କି?
ତା ଦେହରେ କ'ଣ ଲେଖିଲୁ?
କିଛି ଲେଖିନି ତ।
ତା କ'ଣ ଲେଖିଛୁ? ମା ତ ଖାଇକି ଶୋଇଛନ୍ତି ଜଳଖିଆ। ଆଉ କିଛି ମାଉସୀ କହିଥିଲେ ଦେଖେଇବାକୁ ମାଆଙ୍କୁ, ତାଙ୍କ ଦେହ ଭଲ ହେଲାନି କ'ଣ, ତାଙ୍କ ଦେହ ଭଲ ହେଲାନି, ତାଙ୍କୁ ପଚାରିବା। ତମ ଦେହ ଭଲ ହେଲା ନା ଭଲ ଲାଗିଲାନି ନା ଏବେ?
ଭଲ ଲାଗିଲାଣି।
ଭଲ ଲାଗିଲାଣି ମା କହୁଛନ୍ତି। ଆଉ 3 ମାସ ହେଇଗଲେ ଫେର ଯିବେ ଚେକଅପ୍ ପାଇଁ। ଆଉ ମାଉସୀ କହିଥିଲେ ବୋଲିକି ତାଙ୍କ ଅନୁରୋଧ ରଖି ମାଆକୁ ଆଣୁନଥିଲି ଭିଡ଼ିଓକୁ, ଏବେ ଆଣିଲି। ଆଉ ଦେଖିଦେବେ ଟିକେ ଭିଡ଼ିଓଟିକୁ। ଆଉ କ'ଣ କହିବେ? ଆଉ କ'ଣ କହିବ?
ଆଉ କ'ଣ କହିବି? ଦେହ ଟିକେ ଭଲ।
ଆସିବା ପାଇଁ କୁହ ମାଉସୀ।
ଏଥର ଯିବା ଭିଡ଼ିଓକୁ, ଆଉ ସାମ୍ନାକୁ ଯିବା, ଭିଡ଼ିଓ ସାମ୍ନାକୁ।
ମା ଏବେ କହୁଛନ୍ତି ଆସିବେ ଏବେ ଭିଡ଼ିଓକୁ ସବୁବେଳେ, ତାଙ୍କୁ ଭଲ ଲାଗିଲାଣି ଏବେ। ଚିକେନ୍ ଆସିକି ଥୁଆ ହେଇଛି, ତା ପାଇଁ କାଟି ସାରିଲିଣି ଆଳୁ, ପିଆଜ, ମସଲା ବି ଆଣିକି ହେଇସାରିଲାଣି। କଡ଼େଇ ବସେଇଲିଣି, ଆଳୁ ଭାଜିଦେବା। ତାଙ୍କ ମା ନା ବାପା ଆଉ ନାନୀ ଖାଇବେନି ଆଇଁଷ, ତାଙ୍କ ପାଇଁ ଡାଲି ବସିଛି। ଆମର ଏବେ ଚିକେନ୍ ଧୁଆ ହେଉଛି, ଚିକେନ୍ ଭାତ ଖିଆ ହେବ। ସମସ୍ତଙ୍କୁ ଥଣ୍ଡା ପାଟି କିଛି ଭଲ ଲାଗୁନି, ତେଣୁକରି ଛୁଆ କହିଲେ ଚିକେନ୍ ପାଇଁ, ତା ବାପା ଦେଇକି ଯେ ଗଲେ ପଳେଇଲେଣି। ଚିକେନ୍ ଧୁଆ ହେଉଛି, ସାର୍ ଧୋଉଛନ୍ତି, ଦେଖିପାରିବେ। ଏଇ ଛୁଆଟି ହେଉଛି ମୋ ନଣନ୍ଦ, ସେ ଚିକେନ୍ ଧୋଇବାରେ ମାଷ୍ଟର, ତେଣୁକରି ସେ ଚିକେନ୍ ଧୋଉଛି। ତା ଛଡ଼ା ଆଉ କେହି ଚିକେନ୍ ଧୋଇପାରିବେନି ଭଲରେ। ସେ ଚିକେନ୍ ଧୋଇଦେବ, ମୁଁ ମସଲା କଷିକି ତରକାରୀ କରିଦେବି, ଖାଇଦେବେ ବସିକି। ଆଉ ସଇଲା ଆମର ଖାଇବା। ଆଉ ଚିକେନ୍ ଖାଇବ ବୋଲି କାଲି କାନ୍ଦୁଥିଲା, ଆଜି ଖାଇବ ଚିକେନ୍। ଆଳୁ ଭାଜି ସାରିଲିଣି, ଆଉ ପିଆଜ ତେଲରେ ପକେଇ ଦେଇଛି। ସେଇଠି କରୁଛି ଏକା ଏକା ବସିକି। ଆଉ ମୋ ନଣନ୍ଦ ଯାଇଛି ଚିକେନ୍ ଧୋଇବାକୁ। ଭାତ ଚୁଲିରେ ବସିଛି, ଡାଲି ଆଳୁ ଅଟା କରିସାରିଲେଣି ବାପା ନାନୀ ପାଇଁ। ଆମର ଚିକେନ୍ ହେଇଯିବ, ହେଇଗଲେ ଗରମ ଗରମ ଖାଇବୁ। ମୋତେ ବି ଚିକେନ୍ ଭଲ ଲାଗେନି, ଛୁଆଙ୍କ ପାଇଁ ଖାଇବାକୁ ପଡ଼ୁଛି। ଆଉ ମୋ ନଣନ୍ଦର ପ୍ରିୟ ଚିକେନ୍। କାଲି ଭାତ କତିରେ ଜିଦି କଲା, କହିଲା ମୋର ଚିକେନ୍ ନହେଲେ ହେବନି। ଚିକେନ୍ ଘରକୁ ଆସୁନି ତ କେହି ଖାଉନାହାନ୍ତି। ଆଉ ତେଣୁକରି ତା ପାଇଁ ଆସିଲା, ପୁଅର ଆଉ ତାର ଲଗେଇଲେ। ସେ ଛୁଆ ତିନି ଜଣ ଖାଇବେ, ନଣନ୍ଦ ଆଉ ମୋ ଛୁଆ ଦୁଇଟାଙ୍କ ପୁଅ ଝିଅ। ଆମେ ଟିକେ ଟିକେ ମାର ମୋର ଟିକେ ଟିକେ ଖାଇମୁ, ଆଉ ତାଙ୍କ ପାଇଁ ରଖିଦେବୁ ନା ଆସିକି ଖାଇବେ। ଚାଲିଛି କାମ।
ବୁଢ଼ୀ ବି ହେଲାଣି।
ଆମର ଚିକେନ ତରକାରୀ ରେଡ଼ି, କେତେ ସୁନ୍ଦର ଦେଖାଯାଉଛି। ଆମର ଭାତ ଖିଆ ଆରମ୍ଭ ହେଇଗଲା। ଆମର କଦଳୀ ପତ୍ରରେ ସମସ୍ତେ ବସିକି ଖାଉଛୁ। ଭଲ ଚେକାମାଡ଼ି ବସି ଖାଉନୁ। ଭାତ ତରକାରୀ ଏକା ସାଙ୍ଗେ ନେଇ ଆସିଛୁ, ଡାଲି, ଆଳୁ ଭର୍ତ୍ତା ସବୁ ନେଇ ଆସିଛୁ। ସାଙ୍ଗ ହେଇକି ବସିକି ଖାଉଛୁ ସବୁ କଦଳୀ ପତ୍ରରେ, ପୁରା ଟେଷ୍ଟ। କିଏ ଖାଇବା ଆସନ୍ତୁ। କେମିତି ହେଇଛି ଧନ? ଭଲ ଲାଗୁଛି ନା?
ହଁ।
ହୁଁ।
ଥଣ୍ଡା ଛାଡ଼ିଯିବ ତ? ଜେଜେ କଣ ଡାକୁଥିଲେ?
ଟିକେ ପାଣି ଦେଇଥାନ୍ତେ, ଟିକେ ଖଟା ଦେଇଥାନ୍ତେ। ଦେଇଦେଇଛି।
ଦେଇଦେଇଛୁ।
ଏଇଠି ଖାଉଛୁ ସବୁ ବସିକି ସମସ୍ତେ ସାଙ୍ଗ ହେଇକି।
ଲାଇଲି ବି ଦେଲି।
କେତେ ଖାଉଛ କି ଭାଇ? ଆଁ, 2 ଘଣ୍ଟା ହେଲା ବସି ମୁଁ ଖାଇକି ଉଠି ସାରିଲି, ମୋ ହଜମ ହେଇସାରିଲାଣି। ଇଏ ଗୋଟେ ଛୁଆ ଗୋଡ଼ ହାତ ନବେଇ ଖାଇଲାଣି ବସିକି।
ପେଟ ଫୁଲା ନା।
ମୁଁ ଖାଇଛି ବୋଲି କେମିତି ହେଇଛି? ଦେ ଦେ, ଖା ଖା ଖା, ଶୀଘ୍ର ଶୀଘ୍ର ଖା। ସଇଲା। ଆଜି ଏତେ ଭଲ ହେଇଛି ଯେ ତରକାରୀ, ବସିକି ଖାଉଛନ୍ତି ମନ ନକେଇ। ସମସ୍ତଙ୍କର ଖାଇବା ସରିଲାଣି, ମୋ ପୁଅ ବି ଖାଇସାରିଲାଣି, ତାଙ୍କର ମା ବି ଖାଇସାରିଲେଣି। ଏ ବିଲେଇ ଦି ଜଣ ବସିକି କଣ୍ଟାକୁ ସବୁ ଚୁଚୁଉଛନ୍ତି। କଣ୍ଟା ଖାଉଛନ୍ତି ବିଲେଇ ଦି ଜଣଙ୍କ। ତାଙ୍କ ମନ ଶାନ୍ତି ହେଇନି ତାଙ୍କ ଖାଉଛନ୍ତି। ବିଲେଇ, କେତେବେଳେ ସରିବ ଖାଇବା? ଗ୍ୟାରେଣ୍ଟି। ସବୁ ଖାଲି ଖୋଲା ହେଇସାରିଲାଣି, ତଥାପି ତାଙ୍କ କଣ୍ଟା ଖାଉଛନ୍ତି ବିଲେଇ। ଖାଇ ପିଇକି ସବୁ ଶୋଇଥିଲେ, ଉଠିଲେଣି। ଆଉ ଧୂପ ଦିଆ ବେଳ ବି ହେଲାଣି। ତାଙ୍କ ପାଇଁ ଜଳଖିଆ ବନଉଛି। ଜଳଖିଆରେ ଇପି ବନଉଛି। ପୁଅ କହିଲା ଇପି ଖାଇମି। ଇପି କ'ଣ ତୋର ପ୍ରିୟ କି? ହୁଁ। ଆଉ ଇପି ବନଉଛି, ଖାଇବେ, ଖାଇକି ପାଠ ପଢ଼ିବେ। ଆଉ ଇପି ହେଇଗଲାଣି, ଆଉ ଟିକେ ପାଣି ମାରିବ।
ମା, ଆଉ ପାନିଆ ବନେଇ ଦାଉଲ।
ଇପି ଭଲ।
ଆଉ ପାନିଆ ବନେଇ ଦାଉ ମା। ପାନିଆ ବନେଇ ଦାଉ ତିତିଗଲା କଣ ନା?
ତାଙ୍କ ପାଇଁ ଇପି କରିସାରିଲିଣି, ଖାଉଛନ୍ତି ବସିକି। ଖାଇସାରି ପାଠ ପଢ଼ିବେ। ଏଠି ମା ବସିଛନ୍ତି, ଆଜି ଶାଢ଼ୀ ପିନ୍ଧିଛନ୍ତି। ମୁଣ୍ଡରେ ଓଢ଼ଣା ଦେଇ ଦେଉଛନ୍ତି, ଭିଡ଼ିଓ କଲେ ଯେମିତି। ଇପି କେମିତି ଲାଗୁଛି ଭାଇ? ପୁଅ କହିଲା ଆଜି ଇପି କର ଖାଇମି। ଆର ଇପି ପ୍ରିୟ ଦି ଜଣଙ୍କର, ଇପି ଚାଉମିନ।
ତୋର କଣ ଭଲ ହେଇଛି?
ହଁ।
ଗିଫ୍ଟ ମିଳିବ।
ଗିଫ୍ଟଟା ମିଳିବ। ତୁ ଖାଇସାରି ପାଠ ପଢ଼ିଲେ ସେଇଟା ମୋର ଗିଫ୍ଟ। ତୁ ଖାଇସାରିକି ପାଠ ପଢ଼ିଦେବୁ, ହେଲା। ବାପାକୁ ଦିନମାନ ଦେଖିଥିଲେନି ବୋଲି ଘେରିକି ବସିଛନ୍ତି ବାପା କତିରେ। ଖାଇସାରିଲେଣି ହେଲେ, ଖାଇସାରିଲେଣି। ଲିପା ହବ, ଲିପା ହେଇଛି, ଶୁଖିବ। 10ଟା ଆସିକି ହେଲାଣି। ଆଉ ଏବେ ଭିଡ଼ିଓ ଏଣ୍ଡ କରିବା ଟାଇମ୍ ହେଇଗଲା। ବାପା ଘେରିକି ବସିଛନ୍ତି ଦି ପୁଅ ଝିଅ ଦୁଇ ଜଣ ଯାକ। ଆଉ ଖିଆପିଆ ସରିଗଲାଣି, ଏବେ ଶୁଆ ହବ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ରହୁଛି, ଫେର ଦେଖା ହେବ ଆସନ୍ତାକାଲି ଆଉ ଏକ ନୂଆ ବ୍ଲଗ୍ରେ। ତ ପର୍ଯ୍ୟନ୍ତ bye bye, tata, good night, love you all.